ଭଞ୍ଜ ବିହାର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆଜି ଉର୍ଜା ସ୍ବେଛାସେବୀ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି, ଇସ୍ପାତ, ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଏହାର ଉଦ୍ଘାଟନ କରିବା ସହ ସ୍ବେଚ୍ଛାସେବୀ ଏବଂ ରକ୍ତଦାତାଙ୍କୁ ଉତ୍ସାହିତ କରି ଏହିଭଳି କାର୍ଯ୍ୟକ୍ରମକୁ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ତାହା ସହ ରକ୍ତଦାତାଙ୍କ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ। ଏହି ଶିବିର ମୋଟ 58 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ରହ୍ମପୁର ରକ୍ତ ଭଣ୍ଡାର ପକ୍ଷରୁ ଡାକ୍ତର ଜୟନ୍ତ କୁମାର ମିଶ୍ର, ପ୍ରସଞ୍ଜିତ ପଣ୍ଡା, ସୁଶାନ୍ତ କୁମାର ପାଣିଗ୍ରାହୀ, ସୁଜିତ କୁମାର ସାହୁ, ରାମହରି ପଣ୍ଡା, ଗୋପାଳ କୃଷ୍ଣ ସାହୁ, ଲକ୍ଷ୍ମଣ ବେହେରା, ଅମୂଲ୍ୟ ବେହେରା ଉପସ୍ଥିତ ରହି ରକ୍ତ ସଂଗୃହୀତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉର୍ଜା ସ୍ବେଚ୍ଛାସେବୀ ସଂଘ ସଭାପତି ଦୀପକ କୁମାର ମହାନ୍ତି, ସମ୍ପାଦକ ଗୁରୁପ୍ରସାଦ ପାତ୍ରଙ୍କ ସମେତ କର୍ମଦାତା ପରିଚାଳନାରେ ସହଯୋଗ କରିଥିବା ବେଳେ ସତ୍ୟନାରାୟଣ ପଣ୍ଡା, ମାନସ ରଞ୍ଜନ ସ୍ୱାଇଁ, ଜି ଜୁର୍ମା ଜି କୋଟେଶ, ଦେବାଶିଷ ଆଚାର୍ଯ୍ୟ, ଅରୁଣ ସାହୁ, ଶରତଚନ୍ଦ୍ର ମିଶ୍ର, ଲକ୍ଷ୍ମୀ ନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ବ୍ଲଡ଼ ଦିଆହେଉଛି, 250 ml ଦେଉଛନ୍ତି ପ୍ରେଜେଣ୍ଟରେ। ଆମର ବହୁତ ଲୋକ ଦେଉଛନ୍ତି ଏଠି। ତାର ବ୍ଲଡ଼ କ୍ୟାମ୍ପ ଦେବା କଥା, ପ୍ରତ୍ୟେକ ଯେଉଁ ୟୁଥ୍ରେ ଅଛନ୍ତି ସେମାନେ ସବୁ ଦେବା କଥା।
ଆଉ କେମିତି ଲାଗୁଛି ବ୍ଲଡ଼ଟା ଦେଲେ ଆପଣଙ୍କୁ?
ନାଇଁ, ବ୍ଲଡ଼ ସେମିତି କିଛି ନାହିଁ ଯେ ବ୍ଲଡ଼ ଦେଲେ କିଛି ବଞ୍ଚେ। ଆମର ଯେତେ ମାସ ମାସ ତ 6 ମାସ ଥରେ ବ୍ଲଡ଼ ଦେଉଛନ୍ତି, ସେଟା ଆକ୍ଚୁଆଲି ଦେଲେ ଭଲ ଆଗା। ତାପରେ ଆମର ବଡି ଯେତିକି ଯେଉଁ ବେମାରୀ ଥାଉଛି, ସେଇଟା ଆଉଥରେ ରିଫ୍ରେସିଂ, ଭଲ ବ୍ଲଡ଼ ଭଲ ଭଲ।
ଆମର ଟ୍ରଷ୍ଟ ହିସାବରେ ଆମେ ରେଜିଷ୍ଟ୍ରେସନ କରିଥିଲୁ ଆଉ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ଏଥିରେ ଆମର ଯୋଗଦାନ ଦେଇଥିଲେ ବିଭୂତି ଜେନା। କ୍ୟାମ୍ପଟା କରିବାର ଉଦ୍ଦେଶ୍ୟ ହେଲା, ଆଜି ଏବେ ତତ୍କାଳୀନ ଆମେ ଦେଖିଲେ ବ୍ଲଡ଼ ଡିମାଣ୍ଡ ବହୁତ ହାଇ ଅଛି, ତାକୁ ଆମେ ମ୍ୟାଟ୍ କରିପାରୁନୁ। ତ କେତେ ଲୋକ ବ୍ଲଡ଼ ନ ପାଇବା ଯୋଗୁଁ ପ୍ରାଣ ହରାଇଦେଉଛନ୍ତି। ତ ଆମର କର୍ତ୍ତବ୍ୟ ହେଲା କି ଆମେ ସଚେତନ ଲୋକମାନଙ୍କ ମଧ୍ୟରେ କରିବୁ, ଯେଉଁଥିରେ କି ନୂଆ ନୂଆ ବ୍ଲଡ଼ ଡୋନର ତିଆରି ହେବ। ଆଉ ଏବେ ଯାହାର ମାନେ ବ୍ଲଡ଼ ଅଭାବ ଯୋଗୁଁ ଯେଉଁମାନେ ଆମେ ହ୍ୟୁମାନ୍ ରିସୋର୍ସ କ୍ଷତି ହେଉଛି, ତାକୁ ଆମେ ବଞ୍ଚାଇବା ପାଇଁ ଆମର ଗୋଟେ ପଦକ୍ଷେପ।
ପ୍ରଥମ କଥା ହେଲା, ରକ୍ତଦାନ ଏକ ମହତ୍ କାମ, କାରଣ ରକ୍ତଦାନ ଯୋଗୁଁ ଗୋଟେ ଜୀବନ ବଞ୍ଚିପାରୁଛି। ଏବଂ ଏଇ ଯେଉଁ କ୍ୟାମ୍ପ ମାଧ୍ୟମରେ ଯେଉଁ ରକ୍ତ ସଂଗ୍ରହ କରାଯାଉଛି, ପ୍ରଥମତଃ ଯେଉଁମାନେ ପ୍ରଥମ ଭାବରେ ବା ଫାଷ୍ଟ ଡୋନର ଯେଉଁମାନେ ଅଛନ୍ତି, ସେମାନଙ୍କର ଭିତରେ ଗୋଟେ କନଫିଡେନ୍ସ ଆସେ ସମସ୍ତଙ୍କୁ ଦେଖିକି ଯେ ସେମାନେ ବ୍ଲଡ଼ ଦେଇପାରିବେ। ତା ଫଳରେ ସ୍ପୃହା ଗୋଟେ ସୃଷ୍ଟି ହୁଏ, ଯାହାଦ୍ୱାରା ପର ମୁହୂର୍ତ୍ତରେ ଯେତେବେଳେ କୌଣସି ଲୋକଙ୍କୁ ରକ୍ତ ଦରକାର ପଡ଼େ, ସେମାନେ ଦେବା ପାଇଁ ପ୍ରସ୍ତୁତ।
ମୋ ନାଁ ସୌଭାଗ୍ୟ କୁମାର ପଣ୍ଡା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଡ଼ ଦେଉଛି। ମୋତେ ଟିକେ ଫାର୍ଷ୍ଟ ନର୍ଭସ୍ ଲାଗିଥିଲା, ତାପରେ ମୁଁ ଦେଲା ପରେ ମୋତେ କିଛି ଲାଗୁନି ଆଉ ଠିକ୍ଠାକ୍ ଲାଗୁଛି। ଆଉ ଆପଣମାନେ ବ୍ଲଡ଼ ଦିଅନ୍ତୁ ଆଉ ରୋଗୀମାନଙ୍କୁ ବଞ୍ଚାନ୍ତୁ। ଆଉ ବ୍ଲଡ଼ ଦାନ ଏକ ମହତ୍ତ୍ୱପୂର୍ଣ୍ଣ କଥା। ଆଉ ବାସ୍, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.